ସାଙ୍ଗମାନେ, ଗୋଟେ ଗିନା ଚୁଡ଼ାରେ କେତେ ସୁନ୍ଦର ବରା ହେଇଛି ଆପଣମାନେ ଜାଣିପାରୁଥିବେ। ଆପଣମାନେ ଭାବୁଥିବେ ମୁଁ ଆକୁ ତେଲରେ ଛାଣିଛି, କିନ୍ତୁ ବିନା ତେଲ ଛଣାରେ ବି ଏତେ ସୁନ୍ଦର ବରା ହେଇପାରିବ। ତା ପୁଣି କେମିତି ବନେଇଲି ମୁଁ, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇ ସୁନ୍ଦର ବରା ରେସିପିଟି, ଛୁଙ୍କ ଦିଆ ବରା ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ଆଜିର ଏଇ ବରା ରେସିପିଟି ଗୋଟେ ଗିନା ଚୁଡ଼ାରେ ମାତ୍ର ହେଇଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚୁଡ଼ାରେ କେମିତି ବନେଇଲି ଆଉ ବିନା ତେଲରେ ଏ ବରାଟି ମୋର କେମିତି ବନିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ଜାଣିପାରିବେ ଆଜିର ଏଇ ସୁଆଦିଆ ବରା ରେସିପିଟି। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଚୁଡ଼ା ଛୁଙ୍କ ବରା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ। ସାଙ୍ଗମାନେ, ଆଉ ଚ୍ୟାନେଲ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ଚୁଡ଼ାକୁ ନେଇକି ଆଜି ଗୋଟେ ସୁନ୍ଦର ଚୁଡ଼ାର ବରା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଠି ମୁଁ ନେଇଛି କିଛି ଚୁଡ଼ା, ଆଉ ଏଇ ଚୁଡ଼ାକୁ ଏବେ ଆମେ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଆଉ ମୁଁ ଏଇଠି ଚୁଡ଼ାକୁ ଭଲ ଭାବେ ପାଣି ଦେଇକି ଧୋଇ ନେଉଛି। ଏଇଠି ସାଙ୍ଗମାନେ, ଚୁଡ଼ାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଆକୁ ସାଙ୍ଗମାନେ ଗୋଟେ ବଡ଼ ଜାଗାକୁ ଏବେ ଉଜାଡ଼ି ଦେବା। ଏଇଠି ଚୁଡ଼ାକୁ ଗୋଟେ ଜାଗାକୁ ଉଜାଡ଼ି ଦେଉଛି। ଆଉ ସଙ୍ଗେ ସଙ୍ଗେ ସାଙ୍ଗମାନେ, ସେଇଥିରେ ମୁଁ ଏବେ କିଛି ସୁଜି ରଖିଥିଲି, ଆଉ ସେଇ ସୁଜିକି ଏବେ ଦେଇଦେବା। ଚୁଡ଼ା ସହିତ ଦେଇକି ଆକୁ ଏବେ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ପାଣିକି ପୁରା ଭଲସେ ସୁଜି ଟାଣି ନେଇଗଲା। ଆଉ ଏଇଠି ସାଙ୍ଗମାନେ, ମୁଁ କିଛି ଦହି ରଖିଥିଲି, ଆଉ ସେ ଦହିକି ଏବେ ଦେଇଦେବା। ଚାଲନ୍ତୁ, ଏଇଠି ଦହିକି ସବୁ ଦେଇଦେଉଛି, ଯେହେତୁ ମୁଁ ଘରେ ଏଇଟାକୁ ଜମେଇଥିଲି। ଆଉ ଏଇଠି ଦହି ଦେଇଦେବା, ଆଉ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଦେଇକି ସାଙ୍ଗମାନେ, ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ସୁଜି ଚୁଡ଼ା ଆକୁ ମିଶେଇକି ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବେ ଗୋଳେଇ ନେଇଛି। ଆଉ ଆକୁ ଏବେ ଆମେ କିଛି ଟାଇମ୍ ପାଇଁ ରଖିଦେବା। ଏଇଠି ୟାକୁ ଢାଙ୍କିକି କିଛି ଟାଇମ୍ ପାଇଁ ଆମେ ରଖିଦେବା। ଏଇଠି ସାଙ୍ଗମାନେ, ମୋର ରଖିବା କିଛି ଟାଇମ୍ ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ, ଆଉ ପୁରା ଟାଣି ନେଇଯାଇଛି ସବୁ ପାଣିକି। ଆଉ ଏବେ ଚାଲନ୍ତୁ ଆକୁ ଭଲ ଭାବେ ଟିକେ ଚକଟି ଦେବା ହାତରେ। ଆଉ ହାତରେ ଚକଟିକି ହିଁ ବନେଇବା ଆକୁ ସାଙ୍ଗମାନେ, ଗ୍ରାଇଣ୍ଡର କରିବେନି। ଗ୍ରାଇଣ୍ଡର କଲେ ଏଇଟା ପୁରା ପ୍ଲେନ୍ ହେଇଯିବ, ଏଇଟା ବେଶୀ ପ୍ଲେନ୍ ହେବନି। ଆଉ ଏଇଠି ସାଙ୍ଗମାନେ, ଆଉ ଟିକେ ବି ଭଲ କି ମୁଁ ଚକୁଡ଼ିବି। ଆଉ ଏଇଠି ଆମେ ସାଙ୍ଗମାନେ ଦେଇଦେବା କିଛି ଧଣିଆ ପତ୍ର। ଏଇଠି ମୁଁ ଦେଇଦେଉଛି କିଛି ଧଣିଆ ପତ୍ର। ଆଉ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଭୃସୁଙ୍ଗ ପତ୍ର। ଆଉ ଏଇ ଭୃସୁଙ୍ଗ ପତ୍ରକୁ ସାଙ୍ଗମାନେ, ଏଇଠି ଭୃସୁଙ୍ଗ ପତ୍ରକୁ ଦେଇଦେବା। ଆଉ ଏଇଠି କିଛି କଟା କଞ୍ଚା ଲଙ୍କା, ଏଇସବୁକୁ ଦେଇକି ଏବେ ଚାଲନ୍ତୁ ଆକୁ ଭଲ ଭାବେ ଗୋଳେଇ ନେବା। ଏଇଟାକୁ ଭଲ ଭାବେ ଚକଟି ଦେବା। ଆଉ ଏଇଠି ଶୁଖିଲା ଲଙ୍କା ଆଉ ଜିରାର ଟିକେ ଗୁଣ୍ଡ କରି ରଖିଥିଲି, ସେ ଗୁଣ୍ଡଟାକୁ ବି ଏବେ ଦେଇଦେବା। ଏଇଠି ସାଙ୍ଗମାନେ ରେଡ଼ି ହେଇଗଲା। ଆଉ ମୁଁ ଏଇଠି ହାତରେ ଟିକେ ତେଲ ନେଇଯାଉଛି, ଆଉ ନେଇକି ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଗୋଲ କରିନେବା। ଗୋଲ କରି ନେଇକି ମଝିରେ ଏମିତି ଗୋଟେ ଫୁଡ଼ ଟାଇପ୍ର ବନେଇଦେବା, ଦେଖିବାକୁ ଭଲ ଲାଗିବ ସାଙ୍ଗମାନେ। ଏମିତି ଦେଖିପାରୁଥିବେ, ଏମିତି ସବୁଗୁଡ଼ା ଚାଲନ୍ତୁ ଏବେ ବନେଇ ନେବା। ଏଇଠି ଦେଖିପାରୁଥିବେ, ଏମିତି ସବୁ ଗୁଡ଼ାକୁ ବନେଇ ନେବା। ଚାଲନ୍ତୁ, ଏଇଠି ସବୁ ଗୁଡ଼ାକୁ ମୁଁ ବନେଇ ନେଇଛି, ଦେଖିପାରୁଥିବେ, ବଢ଼ିଆ ସେ ବନେଇ ନେଇଛି। ଆଉ ଏବେ ଚାଲନ୍ତୁ ଆକୁ ସିଝେଇବା ପାଇଁ ପ୍ରସ୍ତୁତି କରିବା। ଆକୁ ଗୋଟେ ଷ୍ଟିମ୍ ଆମେ ଦେବା। ତେଲରେ ତ ଛଣା ହେବନି, ଏଇଟାକୁ ଗୋଟେ ଆମେ ଷ୍ଟିମ୍ ଦେଇକି ବନେଇବା। ସାଙ୍ଗମାନେ, ମୁଁ ଗୋଟେ ଜାଲି ନେଇଛି, ଦେଖିପାରୁଥିବେ, ଥାଳିଆ ଜାଲି। ଆଉ ଏଥିରେ ଟିକେ ଘିଅ ପକାଇଦେବା। ଆଉ ଘିଅ ଦେଇକି ଏଇଟାକୁ ଚାଲନ୍ତୁ ଭଲ ଭାବେ ଲଗେଇଦେବା। ଘିଅ ଲଗେଇଦେଲେ ଆମର ଲାଗିବନି ଏଥିରେ। ଏଠି ଭଲକି ମୁଁ ଲଗେଇଦେବି ଘିଅ। ଆଉ ଏବେ ଯେଉଁ ବରା ଆମେ ରଖିଥିଲେ ବନେଇକି, ସେ ବରାକୁ ଏବେ ଗୋଟେ ଗୋଟେ ଦେଇଦେବା। ସବୁ ଗୁଡ଼ାକୁ ଏବେ ଏଥିରେ ସାଇଜ୍ କରିକି ଲଗେଇଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଗୁଡ଼ାକୁ ଏବେ ସାଇଜ୍ କରିକି ଆଉ ଏଥିରେ ଲଗେଇ ଦେଇଛି। ଆଉ ଏବେ ଚାଲନ୍ତୁ ଆକୁ ଏବେ ଆମେ ଷ୍ଟିମ୍ କରିବାକୁ ନେବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଦେଇଦେଇଛି କିଛି ପାଣି। ଆଉ ପାଣିଟାକୁ ଏବେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ପାଣି ବି ଗରମ ହେଇଗଲାଣି। ଆଉ ମୁଁ ଏଇଟା ଯେଉଁ ଜାଲିରେ ସେଇ ନେଇଥିଲି ଚୁଡ଼ାର ବରା ଗୁଡ଼ିକୁ ବନେଇକି, ତାକୁ ଏବେ ଏଇ ପାଣିର କଡ଼େଇ ଉପରେ ଥୋଇଦେବା। ଆଉ ଆକୁ ଏବେ ଥୋଇଲା ପରେ ମୁଁ ଗୋଟେ ଢାଙ୍କଣା ସାହାଯ୍ୟରେ ଆକୁ ଏବେ ଷ୍ଟିମ୍ କରିବି। ଆଉ ଆମେ ଏଇ ବରାଟିକି ସିଝେଇକି ବନେଇବା। ଆଉ ଦେଖିପାରୁଥିବେ, ଆଉ ବିନା ତେଲରେ ଯେହେତୁ ବରା ହେବ, ବରା ଛଣା ହେବନି, ଆଉ ଏମିତି ବରା ହିଁ ହେବ। ଆଉ ଆକୁ ଚାଲନ୍ତୁ ଏବେ ଗୋଟେ ଢାଙ୍କଣା ଦେଇଦେବା ଆଉ ଆକୁ 20 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ଆଉ ଏଇଠି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ସାଙ୍ଗମାନେ, ମୋର ବସେଇବା 20 ମିନିଟ୍ ହେଇଗଲାଣି। ଆଉ ଏଠି ଚାଲନ୍ତୁ ଦେଖିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମର ପୁରା ହେଇ ଆସିଛି ଏଠି। ଆଉ ଚାଲନ୍ତୁ ତାହେଲେ ଆକୁ ଏବେ ଟିକେ ଥଣ୍ଡା କରିଦେବା। ଥଣ୍ଡା କଲେ ସାଙ୍ଗମାନେ ପୁରା ରେଡ଼ି ହେଇଯିବ ଆଉ ପିଠାଟି ନେକ୍ସଟ ପ୍ରୋସେସ୍ ପାଇଁ ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ହେଇଯାଇଛି। ଦେଖିପାରୁଥିବେ ଏପଟ ସାଇଡ଼, ଆଉ ଏଇଟା ପୁରା ରେଡ଼ି ହେଇଯାଇଛି। ସବୁଗୁଡ଼ା ସାଙ୍ଗମାନେ ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ। ଆଉ ବଢ଼ିଆରେ ବାହାରି ଯାଉଛି ଆଉ ପୁରା ରେଡ଼ି ହେଇଯାଇଛି। ଏଇଠି ଚାଲନ୍ତୁ ସାଙ୍ଗମାନେ, ଆକୁ ଆମେ ଟିକେ ଚଟପଟା କରିବା ପାଇଁ ପ୍ରସ୍ତୁତି କରିବା, ପୁରା ଚଟପଟା ବନେଇବା ଆ ପାଇଁ। ତାହେଲେ ଚାଲନ୍ତୁ, ଆକୁ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଦେଇଦେବା ଏବେ ଟିକେ ତେଲ। କଡ଼େଇରେ ମୁଁ ଏବେ ଦେଇଦେଉଛି ଟିକେ ତେଲ। ଆଉ ଏଇଠି ମୁଁ ଟିକେ ସୋରିଷ ଦେଇଦେବି। ଏଇଠି ଦେଇଦେଲି ଟିକେ ସୋରିଷ। ଆଉ ଏଇଠି ଦେଇଦେବା ଟିକେ ଗୋଟା ଜିରା। ଆଉ ଏଇଠି ଭୃସୁଙ୍ଗ ପତ୍ର ଟିକେ ଦେଇଦେବା। ଆଉ କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ଟିକେ ରଖିଥିଲି, ସେଇଟାକୁ ଟିକେ ଦେଇଦେବା। ଦେଇକି ସାଙ୍ଗମାନେ ଏଇଟାକୁ ଟିକେ ଭଲ କି ଭାଜି ନେବା। ଏଇଠି ଭଲ କଲର୍ ଆସିବା ପାଇଁ ମୁଁ ଏଇଠି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ହେବା ପାଇଁ ଦେଉଛି, ଦେଖିପାରୁଥିବେ। ତାକୁ ଟିକେ ଭଲ ଭାବେ ଭାଜିଦେବା। ଆଉ ସାଙ୍ଗମାନେ, ଏଇଠି ମୁଁ ଗୋଟେ ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲାର ବାସ୍ନାଟା ବଢ଼ିଆ ଲାଗେ। ଆଉ ଗୋଟେ ମ୍ୟାଗି ମସଲା ଏବେ ପକାଇବା। ଏବେ ସାଙ୍ଗମାନେ, ଏଥିରେ ଗୋଟେ ମ୍ୟାଗି ମସଲା ପକାଇବା, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଠି ଟିକେ ଧଣିଆ ପତ୍ର ଦେଇଦେବା। ଆଉ ଏଇଠି ଯେଉଁ ଆମେ ରଖିଥିଲେ ବନେଇକି, ଏବେ ୟାକୁ ଦେଇଦେବା। ଦେଇକି ଏବେ ଭଲ ଭାବେ ଗୋଳେଇଦେବା। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଯିବା ସଙ୍ଗେ ସଙ୍ଗେ ଚଟପଟା ଲାଗିବ ଖାଇବାକୁ। ଆଉ ଏଇଠି ଟିକେ ଲୁଣ ଦେଇଦେବା ଉପରେ, ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଏମିତି ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ସେ କଲର୍ ହେଇଗଲା ଆଉ ଚଟପଟା ବି ଲାଗିବ, ଯେହେତୁ ଆମେ ମ୍ୟାଗି ମସଲା ଏଥିରେ ଦେଇଛନ୍ତି ଆଉ ଚଟପଟା ଲାଗିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏଇଟା ପୁରା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଆଉ ବହୁତ ସ୍ୱାଦ ହେଇଥିବ ଆଶା କରୁଛି। ତାହେଲେ ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାକୁ ଏବେ କାଢ଼ିଦେବା।